ଆଜି ମାନ୍ୟବର ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣ ରହିଲା, ଯାହାକି ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଲିଖିତ ଅଭିଭାଷଣକୁ ମାନ୍ୟବର ରାଜ୍ୟପାଳ ପାଠ କଲେ, 2 ଘଣ୍ଟା ବ୍ୟାପୀ ଦୀର୍ଘ ଭାଷଣ ଦେଲେ, କିନ୍ତୁ ତାକୁ ଚୁପୁଡ଼ି ଦେଲେ, ମାତ୍ର 2 ମିନିଟର କାମ ବି ନାହିଁ। ରାଜ୍ୟ ସରକାର ଯେତିକି ପ୍ରତିଶ୍ରୁତି ଦେଇଥିଲେ ସବୁକିଛି ଫମ୍ପା ଆବାଜ, ଅର୍ଥାତ୍ କେବଳ ଭାଷା ବିନ୍ୟାସ, କେବଳ ଆଳଙ୍କାରିକ ଶବ୍ଦରେ ପରିପୂର୍ଣ୍ଣ, କିନ୍ତୁ ପ୍ରକୃତ କର୍ମକ୍ଷେତ୍ରରେ ତାର ଜିରୋ। ଏମାନଙ୍କ ସରକାର, ଏ ସରକାରରେ କୌଣସି କାମ ସୁଚାରୁ ରୂପେ ହେଉନାହିଁ, ବଜେଟ୍ ଖର୍ଚ୍ଚ ହେଉନାହିଁ, ଗାଁ ଗହଳିଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ କାମ ଠପ୍। କେବଳ ଏମାନେ ଯାନି ଯାତ୍ରା ମେଳା ମହୋତ୍ସବରେ ମାତିଛନ୍ତି। କିନ୍ତୁ ଆଜି ମାନ୍ୟବର ରାଜ୍ୟପାଳଙ୍କ ଭାଷଣକୁ ଆମେ ଶୁଣିଲା ପରେ ଆମ ଦଳ ବୟକଟ୍ କଲା ଏବଂ ତୀବ୍ର ଭାବରେ ବିରୋଧ କରୁଛୁ, କାହିଁକିନା ରାଜ୍ୟ ସରକାର ଏତେ ପର୍ଯ୍ୟନ୍ତ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିନାହାନ୍ତି, ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ପାଳନ କରିନାହାନ୍ତି ଏବଂ ଚାଷୀ ଆଜି ରାଜରାସ୍ତାରେ ଠିଆ ହେଇଛି, ମହିଳାମାନେ ନିର୍ଯାତନା ଶିକାର ହେଉଛନ୍ତି ଏବଂ ଯେଉଁଥିପାଇଁ ସାରା ଭାରତବର୍ଷରେ ବର୍ତ୍ତମାନ ଓଡ଼ିଶା 1 ନମ୍ବର ରାଜ୍ୟରେ ପରିଣତ ହେଇଛି ମହିଳା ନିର୍ଯାତନା କ୍ଷେତ୍ରରେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ବ୍ୟାପକ ବିପର୍ଯ୍ୟୟ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ହେଇଛି ନ କହିଲେ ନ ସରେ। ରୋଗୀ ହନ୍ତସନ୍ତ, ରୋଗୀ କୌଣସି ପ୍ରକାର ସୁବିଧା ସୁଯୋଗ ପାଉନାହିଁ, ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ଗମନାଗମନ, ନା ପର୍ଯ୍ୟଟନ, ନା ମହିଳା ବିକାଶ, କେଉଁଥିରେ ସରକାର ବର୍ତ୍ତମାନ ମାନଦଣ୍ଡକୁ ଛୁଇଁ ପାରିନାହିଁ। ତେଣୁ ଏ ସରକାର ଆଜି ଯେଉଁ ଲିଖିତ ଭାଷଣ ମାନ୍ୟବର ରାଜ୍ୟପାଳଙ୍କ ଦ୍ୱାରା ପାଠ କରେଇଲେ, ତାକୁ ବିଜୁ ଜନତା ଦଳ ତୀବ୍ର ବିରୋଧ କରୁଛି ଏବଂ ତାକୁ ନିନ୍ଦା ମଧ୍ୟ କରୁଛି। ଅସତ୍ୟ କଥା ମାନ୍ୟବର ରାଜ୍ୟପାଳଙ୍କ ମୁହଁରେ କୁହା କରେଇଥିଲେ।